ନମସ୍କାର, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ କଏନ୍ ବର୍ଷାରେ, ଯାହାକି ଆପଣମାନେ ଜାଣିପାରିବେ ଭାରତୀୟ ମୁଦ୍ରାର ସଠିକ୍ ମୂଲ୍ୟ। ଆସନ୍ତୁ ଜାଣିବା ଯାହାକି 5 ଟଙ୍କା କଏନ୍ ମାତା ବୈଷ୍ଣୋଦେବୀଙ୍କ ବିଷୟରେ। ଏହା 2012 ମସିହା ମାତା ବୈଷ୍ଣୋଦେବୀଙ୍କ 25 ବର୍ଷ ଉପଲକ୍ଷେ ଗଢ଼ାଯାଇଥିଲା। ଏହି କଏନ୍ର ଉପର ଭାଗରେ ଅଶୋକ ସ୍ତମ୍ଭ, ଅଶୋକ ସ୍ତମ୍ଭ ତଳକୁ ସତ୍ୟମେବ ଜୟତେ ଏବଂ ରୁପିଆରେ ଇଂଲିଶରେ 5 ଲେଖାଯାଇଛି। ଅଶୋକ ସ୍ତମ୍ଭ ବାମ ପାର୍ଶ୍ୱରେ ଭାରତ, ଇଂଲିଶରେ ଇଣ୍ଡିଆ ଲେଖାଯାଇଛି। ଏହାର ଅନ୍ୟ ପାର୍ଶ୍ୱରେ ମାତା ବୈଷ୍ଣୋଦେବୀଙ୍କ ଫଟୋଚିତ୍ର ରହିଛି। ଉପରେ ହିନ୍ଦୀରେ ଶ୍ରୀ ମାତା ବୈଷ୍ଣୋଦେବୀ ସାଇନ୍ ବୋର୍ଡ଼, ଇଂରାଜୀରେ ଶ୍ରୀ ମାତା ବୈଷ୍ଣୋଦେବୀ ସାଇନ୍ ବୋର୍ଡ଼। ବୈଷ୍ଣୋଦେବୀଙ୍କ ତଳେ 2012 ମସିହା ସିଲଭର ଜୁବଲି ଲେଖାଯାଇଛି। ଏହି ମୁଦ୍ରାଟି ନିକେଲ ଓ ବ୍ରୋଞ୍ଜରେ ଗଢ଼ାଯାଇଥିଲା। ଏହାର ଓଜନ 6 ଗ୍ରାମ, ସାଇଜ୍ 23 mm। ଏହା ତିନୋଟି ମିଣ୍ଟରେ ଜାରି କରାଯାଇଥିଲା, ବମ୍ବେ, ହାଇଦ୍ରାବାଦ ଏବଂ ନୋଇଡ଼ା ମିଣ୍ଟରେ। ବିଭିନ୍ନ ୱେବସାଇଟ୍, ୟୁଟ୍ୟୁବ୍ ଏବଂ ଫେସବୁକ୍ ଜରିଆରେ ଏହାର ମୂଲ୍ୟ 3 ଲକ୍ଷ, 5 ଲକ୍ଷ, 7 ଲକ୍ଷ କୁହାଯାଇଛି। ମୋର ଅନୁରୋଧ, ଆପଣମାନେ କେବେ ହେଲେ ବିଶ୍ୱାସ କରିବେନି, କାରଣ ଏହା କୋଟି କୋଟି ସଂଖ୍ୟାରେ ଗଢ଼ାଯାଇଥିଲା, ଯାହା ଏବେ ବି ମାର୍କେଟରେ ଖୁବ୍ ସହଜରେ ମିଳୁଛି। ଏବେ ବି ଏହାର ମୂଲ୍ୟ 5 ଟଙ୍କା ରହିଛି। ମୋର ବିଶ୍ୱାସ ଆପଣମାନେ ଖୁବ୍ ଭଲ ଭାବରେ ବୁଝିପାରିଥିବେ। ବିଦାୟ ନେଉଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ।